ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ସଂଖ୍ୟାଲଘୁ ସମ୍ପ୍ରଦାୟ।
ନବୀନ ବାବୁ ଆମେ ଦେଖା ଯାହା କରିଛୁ, ସେ କହିଲେ ଠିକ୍ है, हम आपका बात बुझा, 2-3 दिन के इसका बात। ସେ କାହିଁ କହିଲେନି ଆଉ ଏଇଟା ମୁଁ କହିଛି ବୋଲି? ନବୀନ ବାବୁ କହିନାହାନ୍ତି। ନବୀନ ବାବୁଙ୍କ ପଛରେ ନିଶ୍ଚିତ ଭାବରେ ଯିଏ ଅଛି, ଆମେ ତ କାହା ନାଁ ନେଇନୁ ସିଧା, ଆମେ କହିଛୁ ତାଙ୍କ ପଛରେ ଯିଏ ଅଛି, ଯିଏ ଦଳକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି ପଛରେ ରହିକି ଏବଂ ବିଜେପି ସହିତ ହାତ ମିଳାଇଛନ୍ତି ଏବଂ ନିଜ ସୁରକ୍ଷା ପାଇଁ, ନିଜର ସମ୍ପତ୍ତି ସୁରକ୍ଷା ପାଇଁ ଯେଉଁମାନେ କରିଛନ୍ତି, ସେଇମାନେ ବୋଧେ ଏବେ ନବୀନ ପଟ୍ଟନାୟକ ହାତୀବାର ସିଏ କରୁଛନ୍ତି। ଏବଂ ସାଧାରଣ ଲୋକ, ଓଡ଼ିଶାର ଲୋକ, ଯେଉଁ ନବୀନ ପଟ୍ଟନାୟକକୁ ଭଲ ପାଇବା ଲୋକ, ସେ ଜାଣିଗଲେଣି ୟା ପଛରେ କିଏ ଅଛି ବୋଲି।
ଏଭଳି କୌଣସି କଥା ମାନ୍ୟବର ନବୀନ ପଟ୍ଟନାୟକ ମୁହଁରୁ ଆମେ ଶୁଣିନାହୁଁ। ସୁଲତା ଦେଓ ବହୁତ କଥା କହୁଛନ୍ତି, ମୋର ସେ ବିଷୟରେ କିଛି କହିବାର ନାହିଁ। ସୁଲତା ଦେଓ ସେଠି ଉପସ୍ଥିତ ନଥିଲେ, ତେଣୁ ସୁଲତା ଦେଓ ତାଙ୍କ ମନଗଢ଼ା କେତେ ପ୍ରକାର କଥା କହୁଛନ୍ତି, ସେଥିରେ ଆମର ଜମା ତା କଥାକୁ ତାଙ୍କର କଥାରେ ବିଶ୍ୱାସ ନାହିଁ।
24 ବର୍ଷ ଶାସନରେ ଯେତେବେଳେ ଥିଲୁ, ଆମର ମାଇନରିଟି ମାନେ ସବୁ ତାଙ୍କୁ ସହଯୋଗରେ ଥିଲେ, ହାତ ବଢ଼େଇଥିଲେ, 99 100% ନବୀନ ବାବୁ ସାଙ୍ଗରେ ଥିଲେ। ଯଦି ଆଜି ଏଇଟା ମିଥ୍ୟା ହୁଏ ତ ଠିକ୍ ଅଛି, ଯଦି ଆଜି ସତ ହୁଏ ତାର ପ୍ରଣତ ଆଗାମୀ ଦିନରେ ଜବାବ ଦିଆହବ।
ଆପଣ ଦେଖିବେ NRC CAA ସମୟରେ, ସେ ସମୟରେ ମଧ୍ୟ ସେମାନେ ତାଙ୍କୁ ସହଯୋଗ କରିଥିଲେ। ବିଭିନ୍ନ ଯେତେବେଳେ ଯେଉଁ ଜିନିଷ ହେଇ ସବୁବେଳେ ସହଯୋଗ କରିବେ। ଏପଟେ ଲୋକଙ୍କୁ କହିବେ ଆମେ ତମ ସହିତ ଅଛୁ, ସେପଟେ କିନ୍ତୁ ସେଣ୍ଟର କହିବେ ମୋଦି ଆମେ ତମ ସହିତ ଅଛୁ। ଏ ଜିନିଷ ଲୋକ ସ୍ପଷ୍ଟ ଜାଣିଲେନି ନବୀନ ପଟ୍ଟନାୟକ ଷ୍ଟାଣ୍ଡ କ'ଣ, ଲୋକ ମାଇନରିଟି ଲୋକ ଜାଣିଛନ୍ତି। ଆଉ ଯେଉଁ ଜିନିଷ କହୁଛନ୍ତି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳଠୁ ନିଶ୍ଚିତ ଭାବରେ ମାଇନରିଟି ଭୋଟର ନିଶ୍ଚିତ ଭାବରେ ଡିକ୍ରିଜ୍ କରିବ, କମିଯିବ।